ସୋନିଆଙ୍କ ଅଫରକୁ ମନା କରିଦେଇଛନ୍ତି ପ୍ରଶାନ୍ତ କିଶୋର। ଟ୍ୱିଟ୍ କରି ପ୍ରଶାନ୍ତ କିଶୋର କହିଛନ୍ତି, କଂଗ୍ରେସକୁ ମୋର ନୁହେଁ ବରଂ ଭଲ ନେତୃତ୍ୱର ଆବଶ୍ୟକତା ରହିଛି। ସଂଗଠନରେ ବଡ଼ ଧରଣର ପରିବର୍ତ୍ତନର ଆବଶ୍ୟକତା ରହିଛି। କଂଗ୍ରେସ ଦଳରେ ଯୋଗଦେବା ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି ପିକେ। ପ୍ରଶାନ୍ତ କିଶୋର କଂଗ୍ରେସରେ ଯୋଗଦେବା ନେଇ 15 ଦିନ ହେଲା ଆକଳନ କରାଯାଉଥିଲା। ତେବେ ନିଜେ ପ୍ରଶାନ୍ତ କିଶୋର ଏହି ଚର୍ଚ୍ଚାରେ ବିରାମ ଲଗାଇ ଦେଇଛନ୍ତି। ପୁଣି ପରାମର୍ଶ ଦେବା ଛଳରେ କହିଛନ୍ତି, ସଂଗଠନକୁ ସକ୍ରିୟ କର, ନେତୃତ୍ୱ ବଦଳାଅ ଏବଂ ସଂଗଠନରେ ବଡ଼ ଧରଣର ସୁଧାର ଆଣ। ଏହା ଆଗରୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ 600 ପୃଷ୍ଠାର ପ୍ରେଜେଣ୍ଟେସନ ଦେଇଥିଲେ ପିକେ। ଏହାପରେ ପ୍ରଶାନ୍ତ ପାର୍ଟିରେ ମିଶିବା ସମ୍ପର୍କରେ 8 ଜଣିଆ ସଦସ୍ୟ କମିଟିର ପରାମର୍ଶ ଲୋଡ଼ିଥିଲେ ସୋନିଆ। ତେବେ କମିଟି କହିଥିଲା, କଂଗ୍ରେସକୁ ଆସିବା ଆଗରୁ ଅନ୍ୟ ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ। ଏହାପରେ ଆଜି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ଟ୍ୱିଟ୍ କରି ଲେଖିଛନ୍ତି ଯେ 2024 ପାଇଁ କଂଗ୍ରେସ ଏକ ଏମ୍ପାୱାର୍ଡ ଆକ୍ସନ ଗ୍ରୁପ୍ କରି ସେଥିରେ ସାମିଲ ହେବାକୁ ପ୍ରଶାନ୍ତ କିଶୋରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ସେ ମନା କରିଦେଇଛନ୍ତି। ସୁରଜେୱାଲାଙ୍କ ଟ୍ୱିଟ୍ ପରେ ପିକେ ନିଜ ଆଡୁ ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ପ୍ରସ୍ତାବକୁ ମନା କରିଦେଇଛି। ପିକେ ଲେଖିଛନ୍ତି, ମୋ ମତରେ କଂଗ୍ରେସକୁ ମୋ ଅପେକ୍ଷା ଦୃଢ଼ ନେତୃତ୍ୱ ଏବଂ ମଜବୁତ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି।